Take you home with me.
ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଆପଣ ଏଇ ଯେଉଁ ପଛପଟେ ମୋ ବଗିଚା ଦେଖୁଛନ୍ତି, ସେ ସମୟରେ ଏଠି ଅଙ୍ଗୁର ଚାଷ ବି ହୁଏ, ତେଣୁକରି ଏହାକୁ ଅଙ୍ଗୁରୀ ବାଗ ବି ବୋଲି କୁହାଯାଏ। ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ସେତେବେଳେ ରାଜାମାନଙ୍କର ଝିଅମାନଙ୍କୁ ବାହାରକୁ ସପିଂ କରିବାକୁ ଏମିତି କିଛି ଆଲାଉ ନଥାଏ। ତ ସେଥିପାଇଁ ତାଙ୍କ ପାଇଁ କ'ଣ ହୁଏ, ଏଇ ଜାଗାରେ ମୀନା ବଜାର ବସେ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଟୋଟାଲ୍ ବିଲ୍ଡିଂଟା, ଏଇଠି ମୀନା ବଜାର ବସେ। ଆଉ ଏଇ ଜାଗାରୁ ସେମାନେ କ'ଣ କରନ୍ତି, ସପିଂ ଯାହା ସପିଂ କରିବା କଥା ଏଇଠୁ ହିଁ ସପିଂ କରନ୍ତି। ଆଉ ଆମେ ଭିତରକୁ ଯିବା ଆଉ ସେମାନେ ଯେଉଁ ଶାହାଜାହାନଙ୍କର ଦୁଇଟା ଝିଅ ଥିଲେ ତାଙ୍କ ରୁମ୍ ଦେଖିବା, ଆଉ ସେ ରୁମ୍ ବିଷୟରେ ବି ଆହୁରି କିଛି ତଥ୍ୟ ଜାଣିବା।
Just to grab that I met you, damn, you hold me down. All my fortune's just been wasted, all gone.
ଆପଣଙ୍କୁ ମୁଁ କହି ରଖେ, ଆପଣ ମୋ ପଛପଟେ ଗୋଟେ ପାଲିଙ୍କି ଭଳିଆ ରୁମ୍ଟେ ଦେଖିପାରୁଥିବେ। ଏ ପାଲିଙ୍କି ଭଳିଆ ଯେଉଁ ରୁମ୍, ତା ପଛରେ ବି ଗୋଟେ ରହସ୍ୟ ଅଛି। ଶାହାଜାହାନଙ୍କର ଯୋଡ଼େ ଝିଅ ଥିଲେ, ଜଣଙ୍କର ନାଁ ଜାହାନାରା ଆଉ ଜଣଙ୍କର ନାଁ ରୋଶନାରା। ତ ଆପଣମାନେ ଏଇ ଯେଉଁ ରୁମ୍ ଦେଖୁଛନ୍ତି ଜାହାନାରାଙ୍କର, ଆଉ ରୁମ୍ଟି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଶାହାଜାହାନ ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ, ସେଥିପାଇଁ ସେ ତାଙ୍କ ଦୁଇ ଝିଅଙ୍କ ପାଇଁ ପାଲିଙ୍କି ସେପ୍ର ରୁମ୍ ଗୁଡ଼ାକ କରିଥିଲେ। ଆଉ ତା ଉପର ଗୁଡ଼ାକ ସେସବୁ ସୁନାରେ ନିର୍ମିତ ଥିଲା। କିନ୍ତୁ 1803 ମସିହାରେ ଇଂରେଜମାନେ ଯେତେବେଳେ ଏଠି ଆକ୍ରମଣ କଲେ, ଏସବୁ ସୁନାକୁ ଚୋରାଇ ନେଲେ। ଆଉ ସୁନା ଚୋରାଇ ନେବା ପରେ ଏଠି ସେମାନେ କ'ଣ କଲେ, ଗୋଟେ ନକଲି ସୁନାର ଗୋଟେ ଲେପ ଦେଇଦେଲେ। ତ ଏବେ ଚାଲନ୍ତୁ ଯିବା ଟିକେ ରୁମ୍ ଭିତରେ ବି ଦେଖିବା।
Come in the night, let's spark a light and see where.
ଶାହାଜାହାନଙ୍କର ରୁମ୍ଟି ତାଙ୍କ ଦୁଇ ଜଣ ଝିଅଙ୍କ ରୁମ୍ ମଧ୍ୟରେ ଥିଲା। ତ ଆପଣ ଯେଉଁ ଦେଖୁଥିଲେ ପାଲିଙ୍ଗି ସାଇଜ୍ର ଦୁଇଟା ରୁମ୍, ତ ତା ମଝିରେ ଏଇଟା ହେଲା ଶାହାଜାହାନଙ୍କ ରୁମ୍। ଆଉ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ କାନ୍ଥରେ ଏସବୁ ହେଇଛି କଳା କଳା, ଆପଣ ପୋଡ଼ି ଯାଇଥିବା ବେଳେ ଦେଖିପାରୁଥିବେ, ଏ ଜାଗାରେ ଆକ୍ଚୁଆଲି ସୁନାର ପ୍ରଲେପ ଦିଆହେଇଥିଲା। ଟୋଟାଲ ପୁରା ରୁମ୍ରେ ଆପଣ ଯେତେ କାରୁକାର୍ଯ୍ୟ ଦେଖୁଛନ୍ତି, ଏ ଜାଗାରେ ସବୁ ସୁନାର ପ୍ରଲେପ ହିଁ କାମ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ ଏ ଜାଗାରେ ସୁନା ରହିଥିଲେ କେତେ ସୁନ୍ଦର ଦେଖାଯାଉଥାନ୍ତା। ଆଉ ପୁରା ରୁମ୍ରେ ଯେତେ ପୁରା କାରୁକାର୍ଯ୍ୟ ନିଖୁଣ ଭାବରେ ହେଇଛି। ଆଉ ଇଏ ସବୁ ମାର୍ବଲରେ ଏ ରୁମ୍ଟି ହେଇଛି। ଆପଣ ଦେଖିପାରୁଥିବେ କିଛି ସାମ୍ପୁଲ ଏମାନେ ରଖିଛନ୍ତି କେଉଁ ଭଳିଆ ଦେଖାଯାଉଥିଲା। ଆଉ ଆପଣ ଦେଖନ୍ତୁ ଏ ଜାଗାରୁ ଏ ବି ଆପଣ ଦେଖିପାରୁଥିବେ ପୋଡ଼ା ପୋଡ଼ା ହେଇଛି, ଗୋଟେ ଫୁଲ ଆକୃତିର ଗୋଟେ ଚିତ୍ର ଅଛି ଯେଉଁଥିରେ କି ସୁନାର ପ୍ରଲେପ ଦିଆହେଇଥିଲା। ଆଉ ସୁନାର ଫୁଲ କେମିତି ଦେଖାଯାଉଥିବ ଆପଣ ଇମାଜିନ୍ କରିପାରୁଥିବେ। ଆଉ ପ୍ରତି ଝରକାରୁ ଆପଣ ଏଠୁ ତାଜମହଲ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ତାଜମହଲ। ଆଉ ବହୁତ ସୁନ୍ଦର ଲାଗିବ, ମାନେ ଆପଣ ଯଦି ଇମାଜିନ୍ କରିବେ ଏଠି ସୁନା ଥିବ, ରୁମ୍ଟି କେମିତି ଦେଖାଯାଉଥିବ। କିନ୍ତୁ ଦୁର୍ଭାଗ୍ୟବଶତଃ ଏଠୁ ଇଂରେଜ ଆସିକି ଏ ସୁନାକୁ ସବୁ ତରଳେଇକି ନେଇଯାଇଛନ୍ତି। ଆପଣ ଦେଖିପାରୁଥିବେ ଏ ଜାଗାରେ କିଛିଟା ସୁନା ଦେଖାଯାଉଛି ଯେଉଁଟାକି ଏବେ ବି ଅଛି। ଆଉ ଅବଶିଷ୍ଟ ଯେତେ ସୁନା ସବୁ ଇଂରେଜମାନେ ତରଳେଇ ଏଠୁ ନେଇଯାଇଅଛନ୍ତି।
Come in the night, let's spark a light and see where it leads.
ଆପଣମାନଙ୍କୁ ସେପଟେ ତ ଦେଖେଇଥିଲି ଏଇ ଯେଉଁ ପାଲିଙ୍କି ସେପ୍ର ରୁମ୍ଟି ଜାହାନାରାଙ୍କର, କିନ୍ତୁ ଏପଟେ ଏଇ ଯେଉଁ ପାଲିଙ୍କି ଦେଖୁଛନ୍ତି ଏଇଟା ହେଲା ରୋଶନାରାଙ୍କର। ତ ଶାହାଜାହାନଙ୍କର ଯେଉଁ ଦୁଇଟା ଝିଅ ଥିଲେ ସେ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ। ଆପଣଙ୍କୁ ଗୋଟେ ବହୁତ ରୋମାଞ୍ଚକର ତଥ୍ୟ ଦେବାକୁ ଯାଉଛି। ଆପଣ ଯଦି ଆସୁଛନ୍ତି ଏପଟେ ରୋଶନାରାଙ୍କ ରୁମ୍ ଯେଉଁ ଆପଣ ଦେଖୁଥିଲେ, ଜଷ୍ଟ ତାଙ୍କ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏଇଟା ବନ୍ଦ ଅଛି। କିନ୍ତୁ ଯଦି ଆମେ ଠିକ୍ ସେପଟକୁ ଯିବା, ଏଇଟା ବନ୍ଦ ନୁହେଁ, ଏଇଟା ଖୋଲା ଅଛି। ଆପଣଙ୍କୁ ସେପଟକୁ ବି ଦେଖିବାକୁ ଚାହୁଁଛି, ଆସନ୍ତୁ। ତ ଦେଖିପାରୁଥିବେ ଏଠି କେମିତି ଖୋଲା ଅଛି ଏ ଜାଗାଟା, କିନ୍ତୁ ଆମେ ଠିକ୍ ସେପଟୁ ଯେତେବେଳେ ଦେଖିଲେ ଏଇଟା ବନ୍ଦ ଥିଲା। ଗୋଟେ ବହୁତ ବଢ଼ିଆ ଜିନିଷଟିଏ ମୋତେ ଏଠି ଦେଖିବାକୁ ମିଳିଲା।
ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣ ଏଠି ଦେଖିବାକୁ ପାଇବେ, ଜେମ୍ ଷ୍ଟୋନ୍। ଆପଣ ଦେଖିପାରୁଥିବେ ଲାଇଟ୍ ଦେଖେଇଲେ ଏଠି ଜେମ୍ ଷ୍ଟୋନ୍ ଗୁଡ଼ାକ ସବୁ କଲର୍ର ନାଲି ନେଳି ସବୁ ଅଛି। ତ ଯେତେବେଳେ ପୂର୍ଣ୍ଣିମା ରାତି ହୁଏ, ଯେତେବେଳେ ଜହ୍ନ ଆଲୋଟା ଆ ଉପରେ ପଡ଼େ, ଇଏ ବହୁତ ଆଲୋକିତ ହୁଏ ଆଉ ବହୁତ ସୁନ୍ଦର ଦେଖାଯାଏ।
ଯେଉଁଟାକି ଶାହଜାହାନ ମହଲରେ ଆପଣ ଦେଖିବାକୁ ପାଇବେ।
Living sensation. There's no one to stop you. Come on, I know you want to. There's no going back. You stepped across the final crack, and we see through you. You'll always be a part of the circus.
ଏବେ ଆମେ ଅଛୁ ଶୀଷ ମହଲରେ। ଶୀଷ ମହଲଟା କ'ଣ ନା ଶାହଜାହାନଙ୍କ ସ୍ତ୍ରୀ ମମତାଜଙ୍କର ସ୍ନାନାଗାର। ଏଠି ତିନିଟା ବାଥ ଟବ୍ ଅଛି, ଯେଉଁଟାକି ପ୍ରଥମେ କୁହାଯାଉଛି କୋଲ୍ଡ ୱାଟର, ଆଉ ଗୋଟେ ହଟ୍ ୱାଟର, ଆଉ ଗୋଟେ ରୋଜ୍ ୱାଟର, ଯେଉଁଟାକି ଆମର ସ୍ପା ନିଅନ୍ତି ସେଠି ରାଣୀ ମମତାଜ। ଆଉ ଗୋଟେ କଥା କୁହାଯାଏ କି ଏଠି ଯଦି ଗୋଟେ କ୍ୟାଣ୍ଡେଲ୍ ଜଳିବା, ତାର ଏତେ ଦର୍ପଣ ଅଛି, ତା ରିଫ୍ଲେକ୍ସନ୍ 1000 କ୍ୟାଣ୍ଡେଲ୍ ଜଳିବା ସହିତ ସମାନ। ତ ବହୁତ ରୋମାଞ୍ଚକର। ବଟ୍ ଏଠି ବନ୍ଦ କରିଦେଇଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପକ୍ଷରୁ, ଯାହାଫଳରେ ଆମେ ଭିତରକୁ ଯାଇପାରିବାନି, ବାହାରୁ କେବଳ ହିଁ ଦେଖିପାରିବା। ଆପଣ ଦେଖିପାରୁଥିବେ, ଏଇଟା ଯେଉଁ ଫାଷ୍ଟ ଲେୟାରଟା ଅଛି, ଫାଷ୍ଟ ବାଥ୍ ଟବ୍ଟା, ଏଇଟା ହେଲା କୋଲ୍ଡ ୱାଟର ପାଇଁ। କୋଲ୍ଡ ୱାଟରଟା ଯେତେବେଳେ ସମର ସିଜନ୍ ପାଇଁ ୟୁଜ୍ କରାଯିବ। ଆଉ ଗୋଟେ ଅଛି ହଟ୍ ୱାଟର, ଯେତେବେଳେ ୱିଣ୍ଟର। ଆଉ ତାପରେ ଯେଉଁ ବାଥ୍ ଟବ୍ଟା ଅଛି, ସେଠି ରାଣୀ ସ୍ପା ନିଅନ୍ତି। ଆଉ ଦେଖିପାରୁଥିବେ ସରାଉଣ୍ଡିଂଟା କେତେ ସୀସା ଲାଗିଛି। ତ ସାଙ୍ଗମାନେ, ଆମର ବୁଲାବୁଲି ସରିଗଲା ଆଉ ବର୍ତ୍ତମାନ ଆମେ ଆଗ୍ରା ଫୋର୍ଟ ବୁଲିଲୁ ଆଉ ବହୁତ ଉପଭୋଗ କଲୁ। ଆଉ ଆଶା କରୁଛି ଆପଣମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଇନଫର୍ମେସନ୍ ପାଇଲେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ। Thanks for watching. Jay Jagannath.